ଆମେ ସ୍ୱଧାର ଗୃହରେ ହୋଲି ସକାଳୁ ଆମେ ଉଠିକିନା ଝୁଟି ଦେଲୁ। ତାପରେ ଆମ ଘରେ ବ୍ରେଡ଼୍ ଚପ୍ କରାହେଇଥିଲା। ତାପରେ ସମସ୍ତେ ଆମ ଛୁଆମାନେ, ଭଉଣୀମାନେ, ମାଆମାନେ ସମସ୍ତେ ମିଶିକିନା ନାଚ ଡିଜେ ଲଗେଇକିନା ନାଚଲୁ। ଆଉ ସମସ୍ତେ ନିଜର ନିଜର ସବୁ ଭୁଲି ଯାଇକିନା ସବୁ ନାଚରେ, ହୋଲିରେ, ସବୁ ରଙ୍ଗରେ ପୁରା ଭିଜିକିନା ଆମେ ସମସ୍ତେ ଖୁସି ଅଛୁ। ବହୁତ ଖୁସି ଲାଗୁଛି। ଆଉ ଆଜି ଆମର ଓମେନ୍ସ ଡେ ବି, ତ ଆମେ ଏଇନା ସବୁ ମହିଳାମାନେ ଅଛୁ, ତ ଆମକେ ବହୁତ ଖୁସି ଲାଗୁଛେ। ଆମେ ସବୁ ମହିଳା ଏକ ହେଇକିନା ସମସ୍ତେ ମିଶିକିନା ରହୁଛୁ ବୋଲିକିନା।
ତ ଆଜି ଆମର ବହୁତ ସୌଭାଗ୍ୟର କଥା ଯେ ଆମର ଦୁଇଟା ପର୍ବଟା ଗୋଟେ ସାଙ୍ଗରେ ହେଇଛି। ଗୋଟେ ହେଉଛି ଆମର ହୋଲି, ଆଉ ଗୋଟେ ହେଉଛି ଆମର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ତ ଏଇଟା ବହୁତ ଖୁସିର ଖବର ହେଉଛି ଯେ ଆମେ ଦୁଇଟାକୁ ଆମେ ଏନ୍ଜୟ କରିପାରିଲେ। ଇଆଡ଼େ ଆମେ ହୋଲିର ରଙ୍ଗରେ ଆମେ ଏନ୍ଜୟ କଲେ, ଆଉ ଯେ ଓମେନ୍ସ ଡେ ହିସାବରେ ଆମେ ମହିଳାମାନେ ଯେମିତି ଖୁସି ବାସିରେ ରହିବାର କଥା, ଆଉ ଆମର ରାଇଟ୍ସ, ଆମର ମହିଳାମାନଙ୍କ ରାଇଟ୍ସ ବିଷୟରେ ଆମେ ଜାଣିବା ଯେ ଆମର କେଉଁ କେଉଁ ଅଧିକାର ଅଛି, ଆଉ ଆମର ଯେଉଁ ମହିଳାମାନଙ୍କର ଏଗେନଷ୍ଟରେ ଯେଉଁ ଭାୟୋଲେନ୍ସ ହେଉଛି, ଆମେ ସେ ଉପରେ ଆମେ ସ୍ୱର ଉତ୍ତୋଳନ କର୍ମା, ଆଉ ମହିଳାମାନେ ଯେମିତି ନିଜେ ସୁରକ୍ଷିତ ରହିପାରିବେ ଏବଂ ସମାଜକୁ ବି ସେମାନେ ସୁରକ୍ଷିତ କରବା ଲାଗି ସେମାନେ ଆଗଭର ହେବେ, ଆଉ କୌଣସି ପ୍ରକାର ଅନ୍ୟାୟ ଅତ୍ୟାଚାର ପାଇଁ ସ୍ୱର ଉତ୍ତୋଳନ କରବା ଲାଗି ନିଶ୍ଚିତ ରୂପେ ସେମାନେ ଆଗଭର ହେବେ, ଆଉ ସେମାନେ ଯେଉଁ ସମାଜରେ ଚାଲିଛି ମହିଳା ପ୍ରତି ଅନ୍ୟାୟ ଅତ୍ୟାଚାର ତାକୁ ଜିତି ପାରିବେ। ଏଇଟା ହିଁ ଆଜିର ମୋର ମହିଳା ଦିବସ ଏବଂ ଆମର ହୋଲି ଦିନ ପାଇଁ ମୋର ମୁଖ୍ୟ ବାର୍ତ୍ତାଟା ରହିଛି। ନାଇଁ, ସ୍ୱାଧାର ଗୃହରେ ହୋଲି ପାଳିବାଟା ବହୁତ ଖୁସି ଲାଗିଲା, ଯେହେତୁ ମୁଁ ଦୀର୍ଘ ସମୟ ପରେ ମୁଇଁ ହୋଲି ରଙ୍ଗଟା ମୋର ଖେଳିବାର ଗୋଟେ ସୌଭାଗ୍ୟଟା ମିଳିଲା, ଆଉ ମୋତେ ନିମନ୍ତ୍ରଣ କଲେ, କାହିଁକିନା ମୁଁ ହୋଲି ଖେଳଟା ମୁଁ ବହୁତ ପସନ୍ଦ କରେ। ଆଉ ଆମର ଏଇଠି ଭଉଣୀମାନଙ୍କ ସାଙ୍ଗରେ, ଝିଅମାନଙ୍କ ସାଙ୍ଗରେ, ଛୁଆମାନଙ୍କ ସାଙ୍ଗରେ ଯେଉଁ ହୋଲି ଖେଳଟା ଖେଳି ବହୁତ ଖୁସି ଲାଗିଲା। ଆଉ ମୁଁ ସେ ଦେଖୁଥିଲି, ଅନୁମାନ କରୁଥିଲି ଯେ କିଛି ଝିଅ ତାଙ୍କର ମନେ ପକେଇକି ତାଙ୍କର ମନ ଦୁଃଖ କରୁଥିଲେ, ପୁଣି ତାଙ୍କୁ ହୋଲି ଲଗେଇ ଲଗେଇକି ପୁଣି ତାକୁ ପୁଣି ଖୁସିରେ ସେମାନଙ୍କୁ ଆମର ନାଚ ପରିବେଶ ଭିତରେ ସେମାନଙ୍କୁ ପୁଣି ଟାଣି ଆଣୁଥିଲେ, ଆଉ ସମସ୍ତେ ଏନ୍ଜୟ କରୁଥିଲେ। ସେଇଟା ହିଁ ସବୁଠୁ ଖୁସିର ଖବରଟା ଏଇଟା।